ମୂର୍ଖ ଭୀମ କରଇ ଅନର୍ଥ।
ଜୟ ଦୁର୍ଯ୍ୟୋଧନ ମହାରାଜଙ୍କର ଜୟ।
ଜୟ ଦୁର୍ଯ୍ୟୋଧନ ମହାରାଜଙ୍କର ଜୟ ହେଉ। ଜୟ ଦୁର୍ଯ୍ୟୋଧନ ମହାରାଜଙ୍କର ଜୟ ହେଉ।
ସିନ୍ଧୁପତି, କେ କହିଛନ୍ତି ଅଧମ ପାଣ୍ଡବେ?
ଗୁରୁପତି, ଅସ୍ତ୍ର ଘେନି ଯାଇଥିଲି ଯେତେବେଳେ ହସ୍ତିନା କଟକ, ଆଉ ବାକ୍ୟ ଦେଇ ମୂର୍ଖ ଭୀମ କହିଲ।
ଭାଇ, ଦିଅନ୍ତୁ ଆଦେଶ, କେଶ ଧରି ଟାଣି ଆଣିବେ ମୂର୍ଖ ଭୀମକୁ ଏହି ସ୍ଥାନେ।
ସିନ୍ଧୁପତି, କଣ କହିଲେ ସେ ପାଣ୍ଡବ ଯୁଧିଷ୍ଠିର?
ମାମୁଁ, ହେଇଛି ସେ ମୂର୍ଖ ପାଣ୍ଡବେ ଯୁଧିଷ୍ଠିରଙ୍କ ଆଜ୍ଞାକୁ ଅକ୍ଷରେ ଅକ୍ଷରେ କରିବ ପାଳନ।
ପ୍ରତାରକ ଅଟେ ଯୁଧିଷ୍ଠିର, ମିଥ୍ୟା ତାର ଧର୍ମ ବୀର ନାମ।
ଗୁରୁପତି, ପ୍ରକୃତି ଗର୍ଭରେ ଧରା ହୋଇପାରେ ଲୀନ, ଚନ୍ଦ୍ର ସୂର୍ଯ୍ୟ ହୋଇପାରେ ଆଣ, କିନ୍ତୁ ଯୁଧିଷ୍ଠିର ବାକ୍ୟ କେବେ ନହଇବ ଅନ୍ୟଥା।
ତେବେ କାହିଁ ସେ ମିଥ୍ୟା ପ୍ରତାରକ?
ଧର୍ମବୀର ପାଣ୍ଡବ ସକଳେ କଥା ଦେଇଛନ୍ତି, ନିଶ୍ଚୟ ଆସୁଥିବେ ଏଠେ।
ନା, ଭଣ୍ଡ ପ୍ରତାରକ ମିଥ୍ୟାବାଦୀ ଅଟେ ଯୁଧିଷ୍ଠିର।
ମିଥ୍ୟାବାଦୀ।
ମିଥ୍ୟାବାଦୀ ନୁହେଁ ଯୁଧିଷ୍ଠିର, ଭ୍ରାନ୍ତ ବେଗେ ମିଥ୍ୟା କେବେ କହି ନାହିଁ ଦିନେ। ପ୍ରଣାମ ଗୁରୁଦେବ, ପ୍ରଣାମ ମାତୁଳ, ପ୍ରଣାମ ପିତାମହ।
ଭଣଜାଏ,
ଦୁର୍ଯ୍ୟୋଧନ।
ଭଣଜା ଦୁର୍ଯ୍ୟୋଧନ,
ମାମାଶ୍ରୀ,
ଆରେ ଧର୍ମରାଜ ତ ଆସିଗଲେନି, ଆଉ ବିଳମ୍ବ କାହିଁକି?
ମାମୁଁ, ପଶା କିଏ ଚଳାଇବ ମାମୁଁ?
ମାମୁଁ ନିଜେ ଚଳାଇବେ ପଶା।
ବସ।
ମାମାଶ୍ରୀ, ମୋର ପଣ ରହିଲା ହସ୍ତିନା କଟକ ସହ ସମସ୍ତ ସ୍ଥାବର ସମ୍ପତ୍ତି।
ତା ମାନେ ତମେ ହସ୍ତିନା କଟକକୁ ବାଜିରେ ଲଗେଇଦେଲ,
ଆ ମାମାଶ୍ରୀ,
ଆଉ ତମ ଦାନ?
ମୋର ଦାନଟା ରହିଲା 5 ମାମାଶ୍ରୀ।
ତମ ଦାନ ତାହେଲେ 5। ଭଣଜା ଯୁଧିଷ୍ଠିର, ଆଉ ତମେ ତୁମର ବାଜି ଆଉ ପଣର କହିଦିଅ।
ମାମୁଁ,
ହଁ, କୁହ।
ମୋର ମଧ୍ୟ ପଣ ରହିଲା ବାରୁଣବନ୍ତ ସହ ସର୍ବସମ୍ପତ୍ତି, ଦାନ ମୋର 7।
ତା ମାନେ ତମେ ବାରୁଣ ବଂଶ ଦାନ ରଖିଲ 7। ଠିକ ଅଛି। ଶୁଣ ସଭା ମଣ୍ଡଳୀ, ବର୍ତ୍ତମାନ ଆମେ ଏହି ପସା ଖେଳ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ସମସ୍ତେ ବସିଯାଅ।
ଆଉ ତମେ ସମସ୍ତେ ଠିଆ ରହିଲ କାହିଁକି? ଆରେ ବସିଯାଅ ନା, ବସିଯାଅ।
ଠିଆ ରହିଲ ଦୁଇ ଜଣ? ଭଣଜା ବୃକୋଦର।
ମାତୁଳ, ପ୍ରଥମରେ କୁହ ବସିବାକୁ ଦୁଶାସନକୁ।
ମାମାଶ୍ରୀ,
ହଁ ଭାଣିଜୀ।
ପ୍ରଥମରେ ବସିବାକୁ କୁହ ମୂର୍ଖ ଭୀମକୁ।
ଭଣଜା, ବସିଯାଅ, ବସିଯାଅ।
ଆରେ ଠିଆ ହେଲୁ କାହିଁକି? ବସିଯା, ବସିଯାଅ।
ହଁ, ବସିଯାଅ।
ମାମୁଁ, ପ୍ରଥମେ
ଆରେ ବସ ନା, ବସିଯାଅ ଭଣଜା, ବସ ବସ।
5 7 5 7 5 7 5 5।
ପ୍ରଥମ ଧାନ ଫୁଟିଛି କୁରୁପତିଙ୍କର।
ଦୁଶାସନ।
ମୂର୍ଖ ଭୀମ।
ଭଣଜା, ଆରେ ଶାନ୍ତ ହୁଅ।
ଭଣଜା ଯୁଧିଷ୍ଠିର, ପ୍ରଥମ ବାଜି ତୁମେ ହାରି ଯାଇଛ।
ଦେଖିଲୁ ମୂର୍ଖ ଭୀମ, ପ୍ରଥମ ବାଜିରେ କୁରୁପତିଙ୍କର।
ଆଚ୍ଛା ଭଣଜା ଯୁଧିଷ୍ଠିର, ପୁଣି ଥରେ ଦ୍ୱିତୀୟ ବାଜି ରଖ।
ହଁ ମାମାଶ୍ରୀ,
ହଁ କୁହ ଭାଣିଜେ।
ଯଦି ହାରେ ମୋ ପଶାର ଦାନରେ ରାଜ୍ୟ ତେଜି ହେବି ବନଚାରୀ।
ଭଣଜା, ପୁଣି ତମେ ପ୍ରଥମେ ବାଜି କହିଦେଲ,
ମୋ ନିଜକୁ ପଣ ରଖିଲି ମାମୁଁ।
ତମେ ନିଜକୁ ପଣ ରଖିଦେଲ। ଆଉ ଧର୍ମରାଜ?
ମାମୁଁ, ମୁଁ ମଧ୍ୟ ପଣ ରଖିଲି ମୋର ନିଜର ଶରୀର।
ହଁ, ଭାଇ,
ଦାନ ମୋର 13।
ତାମାନେ ତମ ଦାନ 13, ଆଉ ତମେ ନିଜେ ନିଜକୁ ବାଜିରେ ଲଗେଇଦେଲ।
ମୋର ଦାନ ରହିଲା 7 ମାମାଶ୍ରୀ।
ଠିକ ଅଛି, ତାହେଲେ ଦ୍ୱିତୀୟ ବାଜି, ଦ୍ୱିତୀୟ ଖେଳ ଜାରି ରଖିବା ଭଣଜା ଦୟ। ଆରେ ପୁଣି ତମେ ମାନେ ସମସ୍ତେ କାହିଁକି ଠିଆ ରହିଲ? ସମସ୍ତେ ଦୟାପୂର୍ବକ ବସିଯାଅ। ତମ ମାତୁଳ ଶକୁନି ପୁଣି ଦ୍ୱିତୀୟ ବାର ସେ ପଶା କାଠି ସଞ୍ଚାଳନା କରିବ। ଦ୍ୱିତୀୟ ଥର ବାଜି ରହିଲା ମୋ ପ୍ରିୟ ଭଣଜା ଦୁର୍ଯ୍ୟୋଧନ ସହିତ ଧର୍ମରାଜ ଯୁଧିଷ୍ଠିରଙ୍କର।
ଆମର ଦାନ।
ଫୁଟିଛି ଆମର ଦାନ 7।
ଭଣଜା, ଶାନ୍ତ ହୁଅ ଭଣଜା।
ଭଣଜା ଯୁଧିଷ୍ଠିର, ଏଥର ମଧ୍ୟ ତମେ ହାରି ଯାଇଛ।
ଭଣଜା, ଆରେ ନୀରବରେ ବସିଯାଅ। ଆରେ ଏପରି ଠିଆ ହେଲ କାହିଁକି?
ଆରେ ପୁଣି ତୃତୀୟ ବାଜି ଖେଳ ଜାରି ରଖିବାନି ଭଣଜା ଯୁଧିଷ୍ଠିର, ଭଣଜା ଦୁର୍ଯ୍ୟୋଧନ।
ବାବାଶ୍ରୀ,
ତାପରେ କଣ କରିବା?
ହଁ ବାବାଶ୍ରୀ,
ତମ ବାଜି
ଅନେଶ୍ୱତ ଭ୍ରାତାକୁ ମୁଁ ରଖୁଅଛି ପଣ।
ତା ମାନେ ତମେ ତମର ଅନେଶ୍ୱତ ଭ୍ରାତାକୁ ବାଜିରେ ଲଗେଇଦେଲ। ଆଉ ଭଣଜା ଯୁଧିଷ୍ଠିର?
ମାମୁଁ।
ହଁ କୁହ।
ମୁଁ ମଧ୍ୟ ମୋର ଚାରି ଭାଇଙ୍କୁ ରଖିଲି ପଣ।
ଭାଇ,
ଦାନ ମୋର 7।
ଦାନ ତୁମର 7, ଆଉ ବାଜି ରହିଲି ତୁମର 99 ଭ୍ରାତା। ଆଉ ତୁମ ଦାନ
7 ମାମୁଁ।
ଠିକ ଅଛି। ନାଇଁ, ତାଙ୍କର ପୁରା 7।
ନାଇଁ ବାବାଶ୍ରୀ,
ଆଉ
3।
ଦାନ ତୁମର 3, 3 ସହିତ 7, ଆଉ 99 ଭ୍ରାତା ସହିତ ଚାରି ଭ୍ରାତାଙ୍କ ମୁକାବିଲା ଜାରି ରହିବ। ତାହେଲେ ସମସ୍ତେ ପୁଣି ଥରେ ନୀରବରେ ବସିଯାଅ। ହଁ ଭଣଜା ଦ୍ୱୟ, ବସିଯାଅ।
ନା ମୂର୍ଖ ଭୀମ, ଖୋଜିଛି ଆମର ଦାନ।
ଦୁଃଶାସନ, ଖୋଜିଛି ଆମର ଦାନ।
ନା ନା ନା, ଭଣଜା ଯୁଧିଷ୍ଠିର, ତମେ ବି ଗଲ।
ମାମୁଁ,
ହଁ, କୁହ ଭଣଜେ।
ରାଜ୍ୟଧନ ହାରିଯାଇ ହେବି ବନବାସୀ। ଆଉ ବା ମୋର କଣ ଅଛି ମାମୁଁ? ମୁଁ ବା ପଣ ରଖିବି କାହାକୁ?
ବାବାଶ୍ରୀ,
ହଁ ଭାଣିଜେ,
ବନବାସ ପୁଣି ହେଲା ପରେ ଆଉ ଗୋଟେ ଜିନିଷ ବାକି। ତାଙ୍କ ନିଜକୁ ପଣ ରଖିନାହାନ୍ତି ବାବୁ, ମୁଁ ମୋ ନିଜକୁ ପଣ ରଖୁଛି। ଦାନ ମୋର 11।
ତମେ ତମ ନିଜକୁ ପଣ ରଖିଦେଲ, ଆଉ ଭଣଜା ଯୁଧିଷ୍ଠିର, ତମେ?
ହଁ ବାବାଶ୍ରୀ।
ହଁ ମାମୁଁ, ମୁଁ ମଧ୍ୟ ପଣ ରଖିଲି ମୋର ନିଜର ଶରୀର।
ମୁଁ ମଧ୍ୟ
ଭାଇ,
ଦାନ ମୋର 13।
ତା ମାନେ 11 ସହିତ 13ର ମୁକାବିଲା। ଠିକ ଅଛି, ଧର୍ମରାଜ ଯୁଧିଷ୍ଠିର ସହିତ ବାଜି ରହିଲା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଙ୍କର। ତାହେଲେ ଆଉ ବିଳମ୍ବ କାହିଁକି? ସମସ୍ତେ ବସିଯାଅ। ଆରେ ବସନା।
ବସିଯାଅ ଭଣଜା, ଆରେ ବସିଯାଅ।
ମାମୁଁ, ପ୍ରଥମରେ ପୁଅ ବସିବାକୁ ଦୁଃଶାସନକୁ।
ଶୁଣ।
ଯୁଧିଷ୍ଠିର, ଏଥର ବି ତମେ ହାରି ଯାଇଛ। ହଁ ଭାଣେଜେ, ଭଣଜା ଦୁର୍ଯ୍ୟୋଧନ, ଯୁଧିଷ୍ଠିର ବି ଗଲେ।
କଣ ଯୁଧିଷ୍ଠିର?
ଦୁର୍ଯ୍ୟୋଧନ, ବିଦା ଦେ ଭାଇ, ଯିବି ମୁଇଁ ବନେ।
କାହିଁକି? ଏ ତ ହଁ କୁହ।
ମାମୁଁ, ପଣ ରଖି ପଶା ଖେଳେ ହେଲି ସର୍ବହରା। ଆଉ ବା ମୋର କଣ ଅଛି ମାମୁଁ? ମୁଁ ବା ପଣ ରଖିବି କାହାକୁ?
ଭାଣେଜେ ଯୁଧିଷ୍ଠିର, ଏ ତୁମର ବୀରତ୍ୱ କାର୍ଯ୍ୟ ନୁହେଁ। ଭଣଜା ଯୁଧିଷ୍ଠିର, ଏ ଯାଏ ତୁମ ପାଖରେ ଗୋଟିଏ ମୂଲ୍ୟବାନ ହୀରା ଗଚ୍ଛିତ ହୋଇଅଛି। ହଁ ଭାଣେଜେ, ଆଉ ସେ ହୀରାଟି ହେଲା ତୁମ ପତ୍ନୀ ପାଞ୍ଚାଳୀ।
ମାତୁଳ, ଏ କି କଥା କହୁଛ ମାତୁଳ?
ଭାଇ,
କଣ ଧର୍ମରାଜ ଯୁଧିଷ୍ଠିର?
ମାମୁଁ, ନା ଭାଇ ନା, ଏହା କଦାପି କର ନାହିଁ।
ଭୀମ,
ଧର୍ମରାଜ ଯୁଧିଷ୍ଠିର, ଧର୍ମ ଭ୍ରଷ୍ଟ କରିବାକୁ ଥିଲେ ଏ ଖେଳରୁ ଉଠି ଯାଅ ତୁମେ, ନଚେତ୍ ଦ୍ରୌପଦୀକୁ ପଣ ରଖି ଖେଳ ତୁମେ ପଶା। ରଖ ତୁମର ଧର୍ମ।
ଶୁଣ ସର୍ବେ ଭାତୃବର୍ଗ, ମୁଁ ଧର୍ମଦ୍ରୋହୀ ହୋଇ କ୍ଷିତିରେ ନିନ୍ଦା ଅର୍ଜନ କରିବାକୁ ଚାହେଁ ନାହିଁ ଭାଇ। ତୁମ୍ଭେମାନେ ଯଦି ମୋ ଧର୍ମକୁ ରକ୍ଷା କରିବାକୁ ଚାହଁ, ତାହେଲେ ନୀରବରେ ବସିଯାଅ ଭାଇ।
ଭାଇ,
ମାମାଶ୍ରୀ, ମୁଁ ମୋ ଭାନୁମତୀକୁ ରଖୁଅଛି ପଣ।
ହଁ ଭାଣେଜେ, ହଁ,
ଦାନ ମୋର ରହିଲା 3 ମାମାଶ୍ରୀ।
ତମେ ପ୍ରିୟ ଭାନୁମତୀ ରାଣୀକୁ ବାଜିରେ ଲଗେଇଦେଲ, ଆଉ ଦାନ ତୁମର 3।
ହଁ ମାମାଶ୍ରୀ।
ଭଣଜା ଯୁଧିଷ୍ଠିର, ତମ ଦାନ?
ମାମୁଁ, ମୁଁ ମଧ୍ୟ ଦ୍ରୌପଦୀକୁ ରଖୁଅଛି ପଣ।
ହଁ
ଭାଇ।
ହଁ,
ଦାନ ମୋର 4।
ଠିକ ଅଛି। ଏ ହଉଛି ଶେଷ ବାଜି, ଶେଷ ଖେଳ, ନାରୀ ଶକ୍ତିର ଖେଳ। କମଳୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ପାଞ୍ଚାଳୀ ସହିତ ଭାନୁମତୀର। ଭଣଜା ଯୁଧିଷ୍ଠିର, ଏ ନାରୀ ଶକ୍ତି ବଳରେ ହୁଏତ ତମେ ଏ ବାଜି ଜିତି ଯାଇପାର। ତାହେଲେ ଶେଷ ବାଜି ଖେଳ ଆରମ୍ଭ କରିବା। ସମସ୍ତେ ନୀରବରେ ବସିଯାଅ। ତମ ମାତୁଳ ଶକୁନିର ଶେଷ ପଶା କାଟିଆ।
ଫୁଟିଲା ଆମର ଦାନ। ନା ନା, ଫୁଟିଲା ଆମର ଦାନ।
କାହିଁକି ଜାଣିଛ ଭଣଜେ? ତମେ ମାନେ ବାରମ୍ବାର ହାରି ଚାଲିଛ, ତେଣୁ ଏ ବାଜିର ମୁଁ ଗତି ପରିବର୍ତ୍ତନ କରିଦେବି। ହୁଏତ ପରିବର୍ତ୍ତନରେ ତମେ ଜିତି ଯାଇପାର। ଭଣଜା ଭୀମସେନ, ମୁଁ ତୁମକୁ କହିଥିଲି ନା ଗତି ପରିବର୍ତ୍ତନ କରିବା ପାଇଁ ତୁମକୁ ମୁଁ କର୍ଣ୍ଣ ମନ୍ତ୍ର ଦେଇଥିଲି। ତେଣୁ ଆମେ ଏଇ ପଶା ଖେଳର ଗତି ପରିବର୍ତ୍ତନ କରିଦେବା। ମୁଁ ପରା ତୁମମାନଙ୍କର ମଧ୍ୟ ମାତୁଳ ଶକୁନି। ଆମେ ଏଥର ଏପଟରୁ ବାଜିବା।
ଠିକ ଅଛି ମାମୁଁ। ଆମର ଦାନ।
ଆମର ଦାନ। ନା ନା, ଆମର ଦାନ।
ନା ନା, ମିଥ୍ୟା ପସା ଖେଳ।
ଭାଇ, ଦିଅନ୍ତୁ ଆଦେଶ, ଏକ ଏକ ମୁଷ୍ଟାଘାତେ ଧରାଶାୟୀ କରିବି କୌରବ ବାହିନୀ।
ଫୁଟିଛି ଆମର ଦାନ।
ନା, କେବେ ମୋହିତ ହୋ ମିଥ୍ୟା
ପସା ଖେଳ।
ମୂର୍ଖ ଭୀମ।
ଭାଇ, ଏକ ଏକ ମୁଷ୍ଟାଘାତେ କରିବି ମୁଁ କୌରବ ବାହିନୀ।
ଭାଇ ଭୀମ, ଶାନ୍ତ ହୁଅ ଭାଇ।
ଚମତ୍କାର, ଚମତ୍କାର ମାତୁଳଙ୍କ କାର୍ଯ୍ୟ। ଭାଇ ଦୁଶାସନ,
ଅଗ୍ରଜ,
ଏଇ ପାଣ୍ଡବ ମାନଙ୍କର ଅଳଙ୍କାର ଓହ୍ଲାଇ ଦେଇ ଏ ସଭା ମଧ୍ୟରୁ ବିତାଡ଼ିତ କର।
ମାତାଶ୍ରୀ, ମୂର୍ଖ ପାଣ୍ଡବ ଭିକାରୀ, ଦଣ୍ଡର ଭିକାରୀ।
କପଟ ପଶା ଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଭାଇ, କଣ ହେଲା ଭାଇ?